ହ୍ୟାଲୋ।
ହ୍ୟାଲୋ ତାରା।
ହଁ କହୁଛି, ଆପଣ କିଏ?
ପ୍ରିୟା ରାୟଗୁରୁ, ଦୀପକ ରାୟଗୁରୁଙ୍କ ସାନ ବୋହୂ। ତମ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଛି। ଫାଇନାଲି ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜଙ୍କର ଡିଭୋର୍ସ ହେଇଗଲା। ବହୁତ ଖୁସି ହେଇଗଲା ନା? ଆରେ, ଖୁସିରେ ତ ପାଦ ତଳେ ଲାଗୁନଥିବ। ଆଜି ଦିନଟାକୁ ତମେ କୋଉଠି ଏନ୍ଜୟ କରିବ? I mean, କୋଉ ହୋଟେଲରେ ପାର୍ଟି ଦବ?
ପ୍ରିୟା।
ଶୁଣ ତାରା, ତମେ ବି ଜଣେ ନାରୀ। ଆଉ ଗୋଟେ ନାରୀର ସଂସାର ଭାଙ୍ଗିଲା ବେଳକୁ ତମକୁ ଟିକେ ବି ଖରାପ ଲାଗିଲାନି? ତମ ବିବେକ ତମକୁ ଟିକେ ବି ବାଧା ଦେଲାନି? ତମେ ଥରେ ବି ଭାବିଲନି, ଆଜି ତମେ ଯାହା କରୁଛ, କାଲି ଯଦି ତମ ସାଙ୍ଗରେ ଆଉ କିଏ ସେମିତି କରେ, ତାହେଲେ ତମକୁ କେମିତି ଲାଗିବ? ମୁଁ ବି ଗୋଟେ ପାଗଳ, କାହାକୁ କଣ କହୁଛି ମୁଁ ନିଜେ ହିଁ ବୁଝିପାରୁନି। ମୋ କଥା ତ ଜଣେ ଭଦ୍ର ଆଉ ଭଲ ଘରର ଝିଅ ହିଁ ବୁଝିପାରେ। ଯିଏ ନିଜକୁ ବିକି ଟଙ୍କା ରୋଜଗାର କରେ, ସିଏ ମୋ କଥାର ଅର୍ଥ କଣ ବୁଝିବ?
ବାସ୍ ପ୍ରିୟା, ବାସ୍, ବନ୍ଦ କର ଏସବୁ। ତମମାନେ ସମସ୍ତେ ନିଜକୁ କଣ ଭାବୁଛ? ତମ ରୁଦ୍ର ଭାଇ, ତମେ ଯାହାର ଯେତେବେଳେ ଯାହା ମନ ହବ ମତେ ତାହା ଶୁଣେଇବ, ଆଉ ମୁଁ ତାହା ଚୁପଚାପ ଶୁଣିବି? କାହିଁକି? କଣ ଭୁଲ କରିଛି ମୁଁ? କଣ ଅପରାଧ କରିଛି ମୁଁ? ତମେ କିଛି ଜାଣିନ ପ୍ରିୟା, ଆଜି ଯାଏ ମୁଁ ଯାହା କରିଛି ଦୀପକ ସାର୍ଙ୍କ ପାଇଁ କରିଛି, ଦୀପକ ସାର୍ଙ୍କ ଖୁସି ପାଇଁ କରିଛି। ମୋର ଏଥିରେ କୌଣସି ସ୍ୱାର୍ଥ ନାହିଁ, ବୁଝିଲ ପ୍ରିୟା?
ନାନୀ, ନାନୀ, ତମେ ସ୍କୁଲ ଯିବ କହିଲ, ଗଲନି। ଦିନ ସାରା ମୁଁ ତମକୁ ୱେଟ୍ କରିଛି, ତମକୁ କଲ୍ ବି କରୁଛି, ତମେ ଫୋନଟା ରିସିଭ୍ କରୁନ। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇନି ତ? ନାନୀ, ସ୍ମିତା ତମକୁ କିଛି କହିଛି କି? ନାନୀ, ସ୍ମିତା ଠିକ କ'ଣ ପାଇଁ ଆସିଥିଲା? ସେ ତମକୁ କ'ଣ କହିଛି? ପ୍ଲିଜ୍ ନାନୀ, ମତେ କୁହ ସେ ତମକୁ କ'ଣ କହିଛି?
ରୀମା, ସ୍ମିତାକୁ ଏଠିକି ଦୀପକ ପଠେଇଥିଲେ। ସେ ଏଠିକି ଡିଭୋର୍ସ ପେପରରେ ସାଇନ୍ ନେବାକୁ ଆସିଥିଲା। ରୀମା, ମୁଁ ଆଜି ତ ସ୍କୁଲକୁ ଯାଇପାରିଲିନି। ମତେ କ'ଣ ଚାକିରିଟା ମିଳିବନି?
ଓହୋ ନାନୀ, ଚାକିରି କୁଆଡ଼େ ଯାଇନି। ତମେ ଆଗ ମତେ କହିଲ, ତମେ ଡିଭୋର୍ସ ପେପରରେ ସାଇନ୍ କଲ ନା ସାଇନ୍ କରିବା ପାଇଁ ମନା କରିଦେଲ?
ସେ ନିଜେ ଯେତେବେଳେ ସାଇନ୍ କରି ପଠେଇ ଦେଇଥିଲେ, ମୁଁ କାହିଁ ମନା କରିଥାନ୍ତି? ସାଇନ୍ କରିଦେଲି।
ଓହୋ ନାନୀ, ତମେ କାହିଁକି ଏମିତି କଲ? ମୋର ପୁରା ବିଶ୍ୱାସ ଥିଲା ଭାଇ ଦିନେ ନା ଦିନେ ତାଙ୍କ ଭୁଲ ବୁଝିପାରି ପୁଣି ତମ ପାଖକୁ ଫେରି ଆସିଥାନ୍ତେ। ତମେ କାହିଁକି ନିଜ ହାତରେ ସମ୍ପର୍କର ଡୋରିକୁ ଛିଣ୍ଡେଇ ଦେଲ ନାନୀ?
ରୀମା, ଯୋଉ ସମ୍ପର୍କରେ ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ, ପରସ୍ପର ପ୍ରତି ସହାନୁଭୂତି ନାହିଁ, ସେମିତି ଗୋଟେ ନଷ୍ଟ ହେଇଯାଇଥିବା ସମ୍ପର୍କରେ ଯୋଡ଼ି ହେଇ ରହିବାର କୌଣସି ଅର୍ଥ ହିଁ ନାହିଁ। ଯାହା ହେଇଛି ଭଲ ହେଇଛି। ଏ ସମ୍ପର୍କ ତ ସେଇଦିନ ଭାଙ୍ଗି ଯାଇଥିଲା ଯୋଉଦିନ ମୁଁ ଦୀପକଙ୍କୁ ସେ ହୋଟେଲ ରୁମ୍ରେ ତାରା ସାଙ୍ଗରେ ଦେଖିଥିଲି। ଡିଭୋର୍ସ ପେପରରେ ସାଇନ୍ କରିବା ତ ଫର୍ମାଲିଟି ମାତ୍ର, ସମ୍ପର୍କ ଛିଣ୍ଡି ଯାଇଛି ବୋଲି ଦୁନିଆକୁ ଜଣେଇବା ପାଇଁ।
ନାନୀ।
ହଁ ରୀମା, ଏବେ ମୋର ଆଉ କୌଣସି କଥାକୁ ଡର ନାହିଁ, କାହା ବିଷୟରେ ଚିନ୍ତା ନାହିଁ, କେବଳ ଜଣଙ୍କୁ ଛାଡ଼ିଦେଲେ, ସେ ହେଉଛି ମୋ ପୁଅ ଆଦି। ଆଜିଠୁ ଖାଲି ମୁଁ ତାକୁ ଗୋଟେ ଭଲ ମଣିଷ କରିବାକୁ ଚେଷ୍ଟା କରିବି, ବାସ୍। ବହୁତ ବହୁତ ଡେରି ହେଇଗଲାଣି, ତୁ ଏବେ ଘରକୁ ବାହାରି ଯା, ନହେଲେ ଡେରି ହେଇଯିବ, ଘରେ ସମସ୍ତେ ବ୍ୟସ୍ତ ହେବେ।
ନାଇଁ ନାନୀ, ମୁଁ
ରୀମା, ତୁ ବୁଝୁନୁ କାହିଁକି? ଏବେ ତୁ ଘରକୁ ଯା।
ଯା ଘରକୁ।
ଦେଖ ରିମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସେ ମଙ୍ଗଳସୂତ୍ରଟା ମତେ ଦିଅ। ରିମା, ମୁଁ ତମକୁ କହିଲି ପରା ମଙ୍ଗଳସୂତ୍ରଟା ମତେ ଦିଅ ବୋଲି।
ନା, ମୁଁ ଦେବିନି।
ଛାଡ଼ କହିଲି ପରା। ସଜବାଜ ବହୁତ ହେଇଗଲା, ଚୁପଚାପ ଏ ଡିଭୋର୍ସ ପେପର ଉପରେ ସାଇନ୍ କର। ମୁଁ ତମକୁ ମାରିବିନି। ତମେ ଯଦି ଡିଭୋର୍ସ ପେପରରେ ସାଇନ୍ ନ କରିଛ, ତାହେଲେ ମୁଁ ନିଜକୁ ନିଜେ ସୁଟ୍ କରିବି।
ନାଇଁ ରୂପକ, ନାଇଁ, ତମେ ସେମିତି କରନି ରୂପକ, ତମେ ସେମିତି କରନି। ମୁଁ ତମ କଥାରେ ରାଜି।
ଶ୍ରୁତି!
ରୂପକ!
ଶ୍ରୁତି ଏବେ ହୋସ୍ ନାହିଁ। ତା ଭୁଲ ପାଇଁ ମୁଁ କ୍ଷମା ମାଗୁଛି। I am sorry.
Dad, ତମେ କାହିଁକି ସରି କହୁଛ? ସିଏ ସରି କହିବ, ସିଏ ମୋ ଗ୍ଲାସ୍ ଭାଙ୍ଗିଛି।
ଏଇ ଦୁର୍ଗା ପ୍ରସାଦ ରାୟଗୁରୁ, ମୁଁ ଶ୍ରୁତିକି ଭଲ ପାଉଥିଲି, ହେଲେ ଦ ଗ୍ରେଟ୍ ଦୁର୍ଗା ପ୍ରସାଦ ରାୟଗୁରୁ ମୋ ବାହାଘର ରିମା ସାଙ୍ଗେ କରିଦେଲେ।
ତୁ ରିମା ଭଳି ଗୋଟେ ଲକ୍ଷ୍ମୀ ପ୍ରତିମା ସାଙ୍ଗରେ ଶ୍ରୁତି ଭଳି ଗୋଟେ ବାଜେ ଥାର୍ଡ ଗ୍ରେଡ୍ ଝିଅକୁ ତୁଳନା କରୁଛୁ?
ବାସ୍ ବାସ୍, ମିସେସ୍ ରଜନୀ ରାୟଗୁରୁ, ଶ୍ରୁତି ବିଷୟରେ ଯଦି କିଏ ପଦେ ବି କହେ, ତାହେଲେ ବହୁତ ଅସୁବିଧା ହବ।
ଆମେ ଦି ଜଣ ମିଶି ତାଙ୍କ ପରିବାରକୁ ବର୍ବାଦ କରିଦେବା। ଆଉ ରୂପକୁ ତମ ପାଦ ତଳେ କୁକୁର କରିକି ରଖିବ। ମୋ ଏଙ୍ଗେଜମେଣ୍ଟ ହବ, କିନ୍ତୁ ରୂପକ ସାଙ୍ଗରେ ନୁହେଁ, ତମ ବେଷ୍ଟ ଫ୍ରେଣ୍ଡ ମିଷ୍ଟର ଚୌଧୁରୀଙ୍କ ପୁଅ ନବୀନଙ୍କ ସାଙ୍ଗରେ।
କେତେ ବଡ଼ ଭୁଲ ମୁଁ କରିଦେଲି। କେମିତି ଏ ଭୁଲ ମୁଁ ପ୍ରାୟଶ୍ଚିତ କରିବି? ରିମା ଭଳିଆ ଗୋଟେ ଠାକୁରାଣୀକି ଗୋଇଠା ମାରି ମୋ ଶ୍ରୁତି ଭଳିଆ ଗୋଟେ ବାଜେ ଆଉ ସ୍ୱାର୍ଥପର ଝିଅ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ କ'ଣ ପାଇଁ ଚେଷ୍ଟା କଲି? ମୁଁ ଏବେ କ'ଣ କରିବି? କାହାର ହେବି? ନା ନା, ମୋ ଭଳିଆ ଗୋଟେ ଲୋକ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମୁଁ ସୁଇସାଇଡ୍ କରିବି। ହଁ, ମୁଁ ସୁଇସାଇଡ୍ କରିବି। ନା, ମୁଁ ରିମା ସାଙ୍ଗେ ଯେଉଁ ଅନ୍ୟାୟ କରିଛି, ଯଦି ମରିବା ଆଗରୁ ତାକୁ କ୍ଷମା ନ ମାଗେ, ତାହେଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ହେଲେ ମୁଁ ରିମା ପାଖକୁ ଯିବି କେମିତି? କେମିତି ତାକୁ ଫେସ୍ କରିବି? ହେ ଭଗବାନ, please, please save me God, please.
ତମେ ତଳୁ କ'ଣ ପାଇଁ ଖାଇବାକୁ ଆସିଲନି?
ଡାକ୍ତର ପା ତମକୁ ମନା କରିଛି ରାତିରେ ଉପାସ ଶୋଇବା ପାଇଁ।
ନାଇଁ, ଖାଇବିନି, ମତେ ଭୋକ ନାହିଁ।
ନାଇଁ, ତମେ ମିଛ କହୁଛ। ଶିଖା ଆଉ ଦୀପୁର ଡିଭୋର୍ସ ହେଇଗଲା ବୋଲି ତମେ କହୁଛ ତମକୁ ଭୋକ ନାହିଁ। ତମକୁ ଠିକ ଭୋକ କରୁଛି। ଦେଖ, ମୁଁ ତ କହିବି ଯାହା ହେଇଛି ପୁରା ଠିକ ହେଇଛି। ଆମ ପରିବାର ମଙ୍ଗଳ ପାଇଁ ହେଇଛି, ଦୀପୁର ଭଲ ପାଇଁ ବି ହେଇଛି।
ରଜନୀ, ତମେ ଏତେ କଠୋର କେମିତି ହେଇପାରୁଛ? ହଁ, ଥରେ ତ ଟିକେ ତା କଥା ଭାବ। ସେ ଦୀପୁଠୁ ଅଲଗା ହେଇଗଲା, ଆମଠୁ ଅଲଗା ହେଇଗଲା। ଏତେ ବଡ଼ ଦୁନିଆରେ ସେ ଏକୁଟିଆ କେମିତି ବଞ୍ଚିବ? ଆଦିକି କେମିତି ମଣିଷ କରିବ?
ଏତେ ସବୁ କଥା ମୁଁ କ'ଣ ପାଇଁ ଚିନ୍ତା କରିବି? କାହିଁକି ଚିନ୍ତା କରିବି ମୁଁ? ସିଏ ଯେତେବେଳେ ଆମକୁ ଧୋକା ଦେଲା, କାହିଁ ଥରଟା ବି ତ ଦୀପୁ କଥା ଭାବିଲାନି। ଆମ ପରିବାରର ମାନ ସମ୍ମାନ କଥା କିଛି ତ ମନେ ପକେଇଲାନି। ତା ଛଡ଼ା କିଏ ତମକୁ କହିଲା ସେ ଏକୁଟିଆ ଅଛି? ଆରେ, ଯୋଉ ନିତିନ ପାଇଁ ସେ ମୋ ପୁଅକୁ ଧୋକା ଦେଲା, ମୋ ପୁଅକୁ ଛାଡ଼ିକିରି ଗଲା, ସିଏ ତା କଥା ବୁଝିବନି? ସିଏ ତାକୁ ସାହାରା ଦେଇଦେବନି?
ବାସ୍ ବାସ୍, ବନ୍ଦ କର। ଶିଖା ନାଁରେ ଆଉ ଗୋଟେ ପଦ ବି ମୁଁ ଅଧିକା ଶୁଣିବାକୁ ଚାହୁଁନି। ଶିଖାକୁ ନା ତମେ କେବେ ଜୀବନରେ ଚିହ୍ନି ପାରିଲ, ନା ଭବିଷ୍ୟତରେ କେବେ ଚିହ୍ନି ପାରିବ। ଶିଖାକୁ ମୋଠୁ ଅଧିକା ଆଉ କେହି ଚିହ୍ନି ନାହାନ୍ତି। ଏ ପରିବାରର ମାନ ସମ୍ମାନ ପାଇଁ ସେ ନିଜକୁ ବଳି ଦେଇପାରେ, କିନ୍ତୁ କେବେ ବି ଏମିତି କାମ କରିବନି ଯୋଉଥିରେ ଏ ପରିବାରର ମାନ ସମ୍ମାନ ତଳେ ପଡ଼ିଯିବ। ତମମାନେ ତାକୁ ଭୁଲ ବୁଝିଛ, ସମସ୍ତେ ଭୁଲ ବୁଝିଛ, ପୁରାପୁରି ଭୁଲ।
ହଉ, ଠିକ ଅଛି, ଆମେ ସମସ୍ତେ ଭୁଲ। ଛାଡ଼, ମୁଁ ଆଉ ତା ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି। ତମେ ଚାଲ, ତମେ ଚାଲ, ଖାଇବ ଚାଲ।
କହିଲି ନା, ମୋର ଖାଇବାର ନାହିଁ।
ଆରେ ଆରେ।
ଧନ, ତୁ ଏତେବେଳେ ଯାଏଁ ଶୋଇନୁ?
ମାମା, ମୋ ନିଦ ଲାଗୁନି। ମୋର ପାପାଙ୍କ କଥା ବହୁତ ମନେ ପଡୁଛି। ମାମା, ଆମେ ଏଠି ରହିବାନି, ଆମେ ପାପାଙ୍କ ପାଖକୁ ପଳେଇବା। ମାମା, ଆମେ ପାପାଙ୍କ ପାଖକୁ କୋଉଦିନ ଯିବା କହୁନ ମାମା?
ଯିବା ଧନ, ଏବେ ତୁ ଶୋଇପଡ଼ିଲୁ, ରାତି ବହୁତ ହେଲାଣି, ଆମେ ଆଉ କିଛି ଦିନ ପରେ ଯିବା। ହଁ।
ନାଇଁ ମାମା, ତମେ ଏବେ ପାପାଙ୍କୁ ଫୋନ କର, ମୁଁ ଏବେ ତମ ସାଙ୍ଗେ କଥା ହେବି।
ଆଦି, ଜିଦ୍ଦି କରନା, ଆଖି ବନ୍ଦ କରି ଶୋଇପଡ଼।
ନାଇଁ, ମୁଁ ଏବେ ପାପାଙ୍କ ସାଙ୍ଗେ କଥା ହେବି।
ଆରେ, କହିଲି ନା ଜିଦ୍ଦି କରନା, ଆଖି ବନ୍ଦ କର, ଶୋ। ମୋ ମୁହଁକୁ ଚାହିଁଛୁ କଣ? ହଁ, କହିଲି ପରା ଆଖି ବନ୍ଦ କର, ଆଖି ବନ୍ଦ କର, ଚାଲ ଆଖି ବନ୍ଦ କର।
ହ୍ୟାଲୋ।
ହ୍ୟାଲୋ ପାପା।
ଆଦିବ, କେମିତି ଅଛୁ ବାପା?
ପାପା, ମୁଁ ତମ ଉପରେ ରାଗିଛି। ତମେ କାହିଁ ଆମ ଘରକୁ ବାହାର କରିଦେଲ? ପାପା, ମୋର ତମ କଥା ବହୁତ ମନେ ପଡୁଛି। ପାପା।
ହଁ ଆଦି।
ପାପା, ତମେ ଆମକୁ ଦେଖିବାକୁ ଆସୁନ।
ଯିବି ବାପା, ଯିବି ତୋ ପାଖକୁ। ମାମା କ'ଣ କରୁଛି?
ପାପା, ମାମା ତ ଶୋଇପଡ଼ିଲାଣି। ମୁଁ ତମକୁ ଲୁଚିକି ଫୋନ କରିଛି।
ହଉ ବାପା, ଯା ମାମା ପାଖରେ ସୁନା ପିଲା ଭଳିଆ ଶୋଇପଡ଼ିବୁ। ମୁଁ କାଲି ସକାଳେ ତୋ ସ୍କୁଲକୁ ଦେଖା ହେବା ପାଇଁ ଯିବି।
ପ୍ରମିସ୍?
ପ୍ରମିସ୍। ରଖୁଛି।
Okay papa, good night.
Good night. ମୁଁ ବି ତତେ ବହୁତ ଭଲ ପାଏ ରେ ବାପା। ତତେ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି। ଇଚ୍ଛା ହଉଛି ଘଣ୍ଟା ଘଣ୍ଟା ତତେ ଧରି ଜାବୁଡ଼ି ରଖିବା ପାଇଁ। I miss you.
ଆରେ ଭାଇ, ଇଏ ବୋଧେ ଘୋଡ଼ା ମଦୁଆ, ରାତିରେ ପେଟେ ପିଇ ଏଇଠି ପଡ଼ିଛି।
ଆରେ ଭାଇ, ମୁଁ ଭାବୁଥିଲି ବୋଧେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ। ଚାଲ ଚାଲ, ଯିବା ଚାଲ।
ଧନ୍ୟଟା ଆମର।
ପାପା, ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ବି ତମକୁ ବହୁତ ମିସ୍ କରୁଛି।
ପାପା, ତମେ ମାମାକୁ ମତେ ତମ ପାଖକୁ ନେଇ ଆସୁନ। ଆମେ ସମସ୍ତେ ସାଙ୍ଗ ହେଇ ରହିବା। ମୁଁ ଏଇ କଥା ମାମାକୁ କହିଲେ ମାମା ମୋ ଉପରେ ରାଗୁଛି। ପାପା, ତମେ ଆମକୁ କୋଉଦିନ ଆଣିବ?
ନେଇ ଆସିବି ବାପା, ବହୁତ ଶୀଘ୍ର ନେଇ ଆସିବି, କାହିଁକିନା ତମମାନଠୁ ଅଲଗା ହେଇକି ମୁଁ ବି ଆଉ ରହିପାରୁନି। ହେଲେ ଯେଉଁ ପର୍ଯ୍ୟନ୍ତ ମୁଁ ତମକୁ ମୋ ପାଖକୁ ନ ଆଣିଛି, ସେ ପର୍ଯ୍ୟନ୍ତ ତମେ ମାମାକୁ ଜମା ବି ହଇରାଣ କରିବନି, ଠିକ ଅଛି?
ହଁ ପାପା, ମୁଁ ତମ କଥା ମାନିବି।
ମୋ ସୁନା ପୁଅ, ମୁଁ ତୋ ପାଇଁ କ'ଣ ଆଣିଛି ଦେଖିବୁ?
କଣ ପାପା?
ଇଏ।
ଚକୋଲେଟ ମୋ ପାଇଁ?
ୟେସ୍, ଚକୋଲେଟ୍ ତମ ପାଇଁ ସବୁଦିନ।
Thank you papa.
ଧନରେ, ମୁଁ ତତେ ଆଉ ତୋ ମାମାକୁ ବହୁତ ଭଲ ପାଏ, ବହୁତ। ତମ ଦି ଜଣଠୁ ଅଲଗା ହେଇ ମୁଁ ବହୁତ କଷ୍ଟରେ ଅଛି, କିନ୍ତୁ ୟା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ଆଜି ବୋଧେ ତତେ ଶେଷ ଥର ପାଇଁ ଦେଖୁଛି। ତୁ ବି ୟା ପରେ ଆଉ ତୋ ବାପାକୁ ଦେଖିପାରିବୁନି। ଯେତେ ଖୋଜିଲେ ବି ତୋ ବାପାକୁ ଆଉ ପାଇବୁନି, କୋଉଠି ବି ପାଇବୁନି, କୋଉଠି ବି ନୁହେଁ।